ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 8:10, 8:10-15 ଭଳିଆ ହେଲା। ଏବେ ମୁଁ ଉଠିଲି ଆଉ ତା ସହିତ ଆପଣଙ୍କୁ ସକାଳର ଭ୍ୟୁ ଦେଖାଇ ଦେଉଛି। ଇଏ ହେଲା ସକାଳର ଭ୍ୟୁ ଏବଂ ସୂର୍ଯ୍ୟ ଦେବତା ବି ଆସିଗଲେଣି ଆଉ ଖରା ଧୀରେ ଧୀରେ ଏଇନା ବଢ଼ିବ। ତ ମୋର ଏଠି ଗଛମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ସୋମବାର, ତାପରେ ମନ୍ଥ ଏଣ୍ଡ, ଆଜି ହେଲା 31 ତାରିଖ। ତା ସହିତ ଆଜି ହେଲା ଇଦ୍ ବି, ମୁସଲିମମାନଙ୍କର ଆଜି ଗୋଟେ ପର୍ବ, ବଡ଼ ପର୍ବ ତାଙ୍କର ଆଜି ଇଦ୍। ତ ସୋମବାର ମୁଁ ଆଜି ଗାଧେଇ ପାଧେଇକି ଟିକେ ଭଗବାନଙ୍କୁ ମାନେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବି। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ ସେମିତି ଭଲରେ ଥାଆନ୍ତୁ। ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ମନ୍ଦିରରେ ଏଇଠି ଠାକୁରଙ୍କ ଦର୍ଶନ କରିବା, ତାପରେ ଆଜି ଟିକେ ଯିବା କାମକୁ, ଦେଖିବା କ'ଣ କେମିତି ହେଉଛି। ତ ଫଟାଫଟ ମୁଁ ଫ୍ରେଶ୍ ହେଇକି ଆସେ। ତ ଆଣି ବାଇଆଣି କ'ଣ କରୁଥିଲ? Good morning, good morning. କ'ଣ ଏ ସେ ପାରା ସେ ପଛପଟେ ଅଛି। ମୋ ବାୟାଣୀ ଉଠିକି ଏଠି ବସିଛି। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ହାଇ ହାଇ କହିଦେ। ହଁ, ଆମ ଘର ମାନେ ସବୁ ଯାହା ସବୁ ବିଛଣା ପାତି ସବୁ ଉଠାଉଛନ୍ତି। ଗୁଡ୍ ମର୍ଣ୍ଣିଂ, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ରହିଲା ମୋ ବ୍ରସ୍, ଇଏ ରହିଲା ମୋର ଟଙ୍ଗ କ୍ଲିନର୍, ଆଉ ଇଏ ରହିଲା ମୋର କୋଲଗେଟ୍। ତ ଏବେ ମୁଁ ବ୍ରସ୍ କରି ଯାଉଛି, ବ୍ରସ୍ କରିକି ଫ୍ରେଶ୍ ହେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ତ ଦର୍ଶକ ବନ୍ଧୁମାନେ, ବ୍ରସ୍ କରିକି ଆସିଗଲି ଆଉ ମୁଁ ଫ୍ରେଶ୍ ହେଇଗଲା ବେଳକୁ ଆମର ଘରମଣି ସେ ଗଲେଣି ୱାସରୁମ୍।
ତେଣୁ ଅନେକ କଥା ରହିଛି ଯାହା ଶ୍ରୀମନ୍ଦିରରେ ସେ ସ୍ଥାପିତ ହୋଇଛି।
ତ ସେ ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସିଲେ, ସେ ସୋମବାରଟା ଆଜି ପୂଜା କରିବେ ଘରେ। ଆଉ ତାପରେ ମୁଁ ଯାଇ ଫ୍ରେଶ୍ ହେଇକି ଆସିବି। ଆଉ ଦେଖନ୍ତୁ, ତ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ।
ଅଗଣା କୁହାଯାଇଥାଏ ଏବଂ ଭକ୍ତମାନେ ଜଳପତ୍ର କରିଥାନ୍ତି, ବସି କରିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ସ୍ଥାନକୁ ପାଟ ଅଗଣା ବୋଲି କୁହାଯାଇଥାଏ।
ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କଲେ ଆଉ ଦିନ ସାରା ସବୁବେଳେ
ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶ୍ରବଣ କରୁଥିଲେ ପାଟ ଅଗଣା ସମ୍ପର୍କ।
ପୁଣି ସୋମବାର ଶିବ ଠାକୁରଙ୍କର ବାର, ସେମିତି କଲେ ତ ସବୁବେଳେ ସବୁ ଠାକୁରଙ୍କ ବାର, କିନ୍ତୁ ଠାକୁରଙ୍କ ଦର୍ଶନ କରିଲେ ଦିନବେଳାଟା ଭଲରେ କଟିବ।
ଭଗବାନ ଶଙ୍କର ଶିବଙ୍କର ଗଳାରେ ରୁଦ୍ରାକ୍ଷ ମାଳ କାହିଁକି ରୁହେ? ରୁଦ୍ରାକ୍ଷ ପ୍ରଭୁ କାହିଁକି ଧାରଣ କରିଥାନ୍ତି ଏବଂ ରୁଦ୍ରାକ୍ଷ ଆମେମାନେ ପିନ୍ଧିବା ଦ୍ୱାରା ଆମର କି ଲାଭ ହେଇଥାଏ?
ତ ଆଶା କରୁଛି ସମସ୍ତଙ୍କ ଜୀବନରେ ଏମିତି ଭଲ ସମୟ, ସୁଖ ସମୟ ସବୁବେଳେ ଠାକୁର ଏମିତି ଆଶୀର୍ବାଦ କରୁଥାନ୍ତୁ।
ରୁଦ୍ରାକ୍ଷ କେଉଁମାନେ ପିନ୍ଧିପାରିବେ? ରୁଦ୍ରାକ୍ଷ କେତେ ମୁଖୀ ପିନ୍ଧିଲେ ବିଦ୍ୟାର୍ଥୀ ବିଦ୍ୟାବାନ ହେବ?
ଦେଖନ୍ତୁ, ଏଠି ତାର ବେଲୁନ ଧରିକି ତାର ବେଲୁନ ଫୁଙ୍କା ତାର କରୁଛି।
କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଧନବାନ
ତାର ସକାଳେ ଟିକେ ଖେଳ ହେଲା, ଆମେ ଟିକେ ଫୁଙ୍କିଦେଲୁ, ମୋତେ ଟିକେ କରିକି ଟିକେ ଫୁଙ୍କିଦେଲୁ।
କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଆହୁରି ରୂପବାନ ହେବେ?
ୱାଓ, ଆରେ ଏଇଟା ଖେଳିଲେ ମୋ ଝିଅର ଆଉ କିଛି ଦରକାର ନାହିଁ।
କିଏ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା କଥା ଏ ସମ୍ପର୍କରେ ଆମେ କିଏ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର ଏବଂ ଶିବଙ୍କ ଗଳାରେ କାହିଁକି ରୁଦ୍ରାକ୍ଷ ମାଳା ରହିଥାଏ?
ସେ ଖାଇବା ପିଇବା ତାର ଭୁଲିଯିବ, ତାର ଖେଳକୁଦ ହେଲା ମାନେ ତାର ଖାଇବା ପିଇବା ସବୁ ଭୁଲିଯିବ। ହଉ ମମି, ଜଲ୍ଦି ଫ୍ରେଶ୍ ହେଇକି ଆଇଲେ ଜଲ୍ଦି ବ୍ରସ୍ କରି ଖାଇଦେବୁ ହେଲା। ମୁଁ ଯାଇ ଗାଧେଇକି ଆସିଲେ ପୁଣି ମନ୍ଦିର ଟିକେ ଯିବି ହେଲା, ତାପରେ ଫୁଲ ଟିକେ ଆଣିବି ହେଲା, ତାପରେ କାମକୁ ବାହାରିବି ହେଲା।
ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନଙ୍କର ଗଳାରେ ରୁଦ୍ରାକ୍ଷ ମାଳା କାହିଁକି?
ଆଜି ସୋମବାର। ଦେଖନ୍ତୁ, କୋଉ କୋଉ 15-20 ମିନିଟ୍ ହେଇନି, ଖରା ଆସିଗଲାଣି ଆବୁ ଜୋରସେ। ଏପଟେ ସୂର୍ଯ୍ୟ ଠାକୁରଙ୍କୁ ବି ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦି ଯାଇକି ମୁଁ ଫ୍ରେଶ୍ ହେଇଯାଏ। ତ ଦର୍ଶକ ବନ୍ଧୁ, ମୁଁ ଏଇନା ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସିଲି। ତ ଦେଖୁଛି ଲେମ୍ବୁ ପାଣି ରେଡ଼ି ହେଇଯାଇଛି କି ନାହିଁ। ଲେମ୍ବୁ ପାଣି ରେଡ଼ି ହେଇଯାଇଛି, ଦେଖିବା। ଲେମ୍ବୁ ପାଣି ରେଡ଼ି ହେଲାଣି, ବନା ହେଉଛି। ତ ତା ଭିତରେ ଲେମ୍ବୁ ପାଣି ତ ବନା ହେଇଗଲାଣି। ଯାଉଛି ଟିକେ ଚଉରା ଗଛ ମୂଳେ ଏବଂ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦିଏ। ତା ସାଙ୍ଗରେ ମୁଁ ଜଲ୍ଦି ଡ୍ରେସ୍ ପିନ୍ଧିକି ଯାଉଛି ମନ୍ଦିରକୁ। ମନ୍ଦିର ପାଖରେ ଆପଣଙ୍କୁ ଦେଖାହେଉଛି। ସବୁ ବନ୍ଧୁ, ମୁଁ ଏଇନା ଯାଉଛି, ଫ୍ରେଶ୍ ହେଇକି ଆସିସାରିଲିଣି, ଡ୍ରେସ୍ ପିନ୍ଧି ସାରିଲିଣି, ଯାଉଛି ନା ମନ୍ଦିର। ତ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି। ଯାଉଛି ଦର୍ଶକ ବନ୍ଧୁ ନା ମନ୍ଦିର ତଳକୁ ଓହ୍ଲେଇଛି, ଗାଡ଼ି ତଳେ ଅଛି। ତ ଗେଟ୍ ତାଲା ପଡ଼ିଛି। ଆଜି ସ୍କୁଲ ବି ଛୁଟି ଅଛି, କାରଣ ଆଜି ଇଦ୍ ବୋଲି ସ୍କୁଲ ବି ଆଜି ପିଲାଙ୍କର ସ୍କୁଲ ବି ଛୁଟି ଅଛି। ନହେଲେ ଏତେବେଳକୁ ପିଲାମାନେ ଆସି ସାରନ୍ତେଣି, ମ୍ୟାଡ଼ାମ୍ ମାନେ ଆସି ସାରନ୍ତେଣି। ତ ଛୁଟି ବୋଲି ଆଜି ସୋମବାରଟା, ଫିର୍ ବି ମନ୍ଥ ଏଣ୍ଡକୁ ମନ୍ଥ ଏଣ୍ଡରେ ଆମର ମୁସଲିମ ଭାଇମାନଙ୍କର ତାଙ୍କର ପର୍ବ ଆଜି ବଡ଼ ପର୍ବ, ତ ସେଥିପାଇଁ ଆଜି ସ୍କୁଲ ବି ଛୁଟି। ତ ସେଇଥିପାଇଁ ପିଲାମାନେ କିଏ ଆସିନାହାନ୍ତି। ଆଉ ଆଜି ବି ପୁଣି ସୋମବାର। ତ ଚାଲନ୍ତୁ ଶିବ ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଏଇନା ମୁଁ ଗାଡ଼ି ବାହାର କରୁଛି, ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇନା ମୁଁ ଗାଡ଼ି ବାହାର କରିସାରିଲାଣି, ବାହାରେ ଲକ୍ କରିଦେଉଛି। ତ ଦର୍ଶକ ବନ୍ଧୁ, ମୁଁ ବାହାରିଲି ମନ୍ଦିର। ଗାଡ଼ିରେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଅଛି, ଆଉ ଷ୍ଟାଣ୍ଡରେ ରଖିକି ଆପଣଙ୍କ ସହିତ ଭିଡ଼ିଓ କରୁଛି। ମେ ବି ଟିକେ ବାହାର ସାଉଣ୍ଡଟା ଅଧିକା ଶୁଭାଯାଇପାରେ, ଆଉ ମୋ ସାଉଣ୍ଡ ଟିକେ କମ୍, କଥାଟା ଟିକେ ସ୍ଲୋ ଶୁଭାଯାଇପାରେ। ତ ଦର୍ଶକ ବନ୍ଧୁ, ଟିକେ କ୍ଷମା କରିଦେବେ ମୋତେ। ତ ଏବେ ମୁଁ ଘରୁ ବାହାରିଲି, ପାଖରେ ହିଁ ମନ୍ଦିରଟା ଆମର। ଯେତେବେଳକୁ ମନ୍ଦିର ପ୍ରତିଷ୍ଠା ହେଉଥିଲା, ମୁଁ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ କରିକି ଦେଖେଇଥିଲି। ତ ସେଇ ଲକ୍ଷ୍ମଣେଶ୍ୱର ମନ୍ଦିରକୁ ଏଇନା ମୁଁ ଆସୁଛି। ତ ଏଇଠି ମନ୍ଦିର ପାଖରେ ପହଞ୍ଚିଗଲେ ଆପଣଙ୍କୁ ମନ୍ଦିରର ଭ୍ୟୁ ଦେଖେଇ ଦେଉଛି। ବନ୍ଧୁ, ଇଏ ହେଲା ଆମ ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର ଆମର ଏଇଟା, ଯେଉଁଟା ଏବେ ନୂଆରେ ପ୍ରତିଷ୍ଠା ହେଇଛି। ଆଉ ଏଠି ମନ୍ଦିରରେ ଶିବ ଠାକୁର ଏବଂ ଏଠି ମା ତୁଳସୀ ମା, ଶିବ ଠାକୁର ଅଛନ୍ତି ଏଇଠି। ତ ମୁଁ ଏଇନା ମନ୍ଦିରକୁ ଯାଉଛି, ଆପଣ ଦେଖିପାରୁଥିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, ମୁଁ ମନ୍ଦିରରେ ପହଞ୍ଚିଗଲି। ତ ଏବେ ମୁଁ ଘଣ୍ଟ ଠାକୁରଙ୍କ ଦର୍ପଣ କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖିପାରୁଥିବେ ସାମ୍ନାରେ ଶିବ ଠାକୁର ଅଛନ୍ତି। ତ ଦେଖିପାରିଲେ ନା, ମୁଁ ମନ୍ଦିରରେ ଆସିକି ଠାକୁରଙ୍କ ଦର୍ଶନ କରିସାରିଲି। ଏଠି ସାମ୍ନାରେ ପଛପଟେ ଦେଖିପାରୁଥିବେ ଆମର ଶିବ ଠାକୁର ଅଛନ୍ତି। ଆଉ ତା ସହିତ ଆପଣଙ୍କୁ ପଛପଟେ ଠାକୁରଙ୍କ ମଧ୍ୟ ଦର୍ଶନ ଦେଖାଇ ଦେଉଛି। ଇଏ ହେଲା ଆମ ଲକ୍ଷ୍ମଣେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର। ତ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଓମ୍ ଲକ୍ଷ୍ମେଶ୍ୱରାୟ ନମଃ। ଏଠି ସବୁ ଠାକୁରମାନଙ୍କୁ ରଖା ହେଇଛନ୍ତି। ଏଠି ବୀର ବଜରଙ୍ଗବଲି, ଜୟ ଶ୍ରୀରାମ, ଘୋଡ଼ା ଠାକୁର ଏଠି ଅଛନ୍ତି। ଏବଂ ତା ସାଙ୍ଗରେ ଏଠି ପ୍ରଭୁ ନରସିଂହଦେବ ଠାକୁର ଅଛନ୍ତି। ଓମ୍ ନରସିଂହେଶ୍ୱରାୟ ନମଃ, ଓମ୍ ନରସିଂହ ଠାକୁର ନମଃ। ଏଠି ବାମନ ଠାକୁର ଅଛନ୍ତି। ଓମ୍ ବାମନେଶ୍ୱରାୟ ନମଃ। ସାମ୍ନାରେ ଦେଖିପାରିଲେ ଏଠି ଶିବ ଠାକୁର ଅଛନ୍ତି। ଏଠି ପ୍ରଭୁ ବିଜୟ ଠାକୁର ଅଛନ୍ତି। ପାରିଲେ ଆପଣ ଠାକୁର ଦର୍ଶନ କଲେ, ମନ୍ଦିର ଦର୍ଶନ କରେଇଦେଲି। ତ ଏବେ ମୁଁ ବାହାରୁଛି, କିଛି ଫୁଲ ନେଇଗଲେ ଘରେ ମଧ୍ୟ ପୂଜା କରିବେ। ଚାଲନ୍ତୁ ଏବେ ଯିବା ଫୁଲ ଆଣିବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ମନ୍ଦିର ଠାକୁରକୁ ଦର୍ଶନ କରିଦେଲି, ଆପଣଙ୍କୁ ଦର୍ଶନ କରାଇଦେଲି। ତ ଏବେ ଯାଉଛି ଟିକେ ଫୁଲ ଆଣିବା ପାଇଁ। ଫୁଲ ଆଣିଲେ ଘରେ ପୂଜା ହେବ ଠାକୁରଙ୍କ। ତ ଗାଡ଼ି ଚଲେଇକି ଯାଉଛି, ଆପଣଙ୍କୁ ମୋ ଭଏସଟା କେତେ ଦୂର ଠିକ୍ ଶୁଭୁଥିବ କହିପାରୁନି, ଗାଡ଼ି ସାଉଣ୍ଡ ତ ନିଶ୍ଚୟ ହେବ, ଟିକେ କ୍ଷମା କରିଦେବେ। ତ ଏବେ ମୁଁ ଯାଉଛି ଗାଡ଼ି ଚଲେଇକି ଫୁଲ ଆଣିବା ପାଇଁ। ଫୁଲ ଆଣିକି ଆପଣଙ୍କୁ ଘରେ ପହଞ୍ଚି ଆପଣଙ୍କୁ ଜଣାଉଛି। ତ ଏଠି ମୁଁ ଫୁଲ ଦୋକାନକୁ ଆସିଗଲି, ଫୁଲ ନେଇକି ଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲ ନେବାକୁ ଆସିଗଲି। ମାନେ ଗୋଟେ ଫୁଲ ଦେବେ।
24 ଟଙ୍କା ଦେଇଛି।
ତ ଫୁଲ ନେଇକି ଯାଉଛି, ଯେତେ ଶୀଘ୍ର ଘରକୁ ଯିବି ଫୁଲ ନେଇକି ପୂଜା ହେବ।
ଯାଇଥିବ, ମୁଁ ଆଉ ଦେଖିନି। 25 ଟଙ୍କା। 25।
ଏଥିରେ ଫୁଲଟା ଦେଇଦିଅନ୍ତୁ। ତ ଦେଖନ୍ତୁ, ଫୁଲ ନେଇଗଲି। ଆଉ ଏବେ ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଫୁଲ ଯେତେ ଜଲ୍ଦି ନେଇକି ଯିବି, ସେପଟେ ସେ ଫ୍ରେଶ୍ ହେଇ ଗାଧୋଇ ପଡ଼ିଥିବେ।
ଏବଂ ଫୁଲ ନେଇଗଲେ ଘରେ ପୂଜା ହେବ। ତ ଫୁଲ ନେଇକି ବାହାରିଲି, ଯାଉଛି ଘରକୁ। ଫୁଲ ଦେଇଦେଲେ ସେ ତାଙ୍କର ଗାଧେଇକି ପୂଜା କରିବେ ଘରମଣି। ଆଉ ତା ସାଙ୍ଗରେ ମୁଁ ମଧ୍ୟ, ଟାଇମ୍ ହେଲାଣି, ଯେହେତୁ ବାହାରିବି, ତ ଯାଉଛି, ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେବି। ତ ମୁଁ ଫୁଲ ନେଇକି ଆସିଗଲି, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଫୁଲ ନେଇକି ମୁଁ ଆସିଗଲି। ଟିକେ ଠାକୁରଙ୍କ ପାଖରେ ରଖିଦେଉଛି, ସେ ତାଙ୍କର ଗାଧେଇକି ପୂଜା କରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି କିଛି ଭୁଲ ଥାଇପାରେ ତେବେ କ୍ଷମା କରିଦେବେ। ଆଶା କରୁଛି ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚୟ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।